ଓଡ଼ିଆ ହାର୍ଟ।
ପାଏ ମଧ୍ୟ ମୁଁ ତମକୁ ବହୁତ ଭଲ ପାଏ।
ଓ, ଭଲ ପାଇବା, ଭଲ ପାଇବା, ଭଲ ପାଇବା। ଆରେ କାହିଁକି ଏ ଭଲ ପାଇବା? ଆରେ କଣ ଅଛି ଏମିତି ମୋ ଭିତରେ? ଆରେ କାହିଁକି ଏତେ ଦୂରତା ତମ ମୋ ଭିତରେ? ଆରେ କାହିଁକି ତମେ ମୋ ମନ ଭିତରେ ଏମିତି ଗୋଟେ ସୃଷ୍ଟି କରୁଛ? ମୋ ପାଇଁ କାହିଁକି ଏମିତି ତୁମେ ପାଗଳ ପରି ହେଇଯାଉଛ? ସାର୍, ତମେ?
ହଁ ମର୍ତ୍ତ୍ୟ, କାହିଁକି ନା ମୁଁ ରହିପାରିଲିନି, ଧାଇଁ ଧାଇଁ ତମରି ପାଖକୁ ଚାଲି ଆସିଲି। ତମେ ସିନା ମୋ ଭଲ ପାଇବାକୁ ଅସ୍ୱୀକାର କରୁଛ, ହେଲେ ତମର ସେଇ କେଇ ପଦ କଥା ମୋ ହୃଦୟ ଭିତରେ ଏମିତି ବୁଢ଼ିଆଣୀ ବସା ପରି ଜାଲ ବାନ୍ଧିଦେଲା ଯେ ମୁଁ ଗୋଟିଏ ମୁହୂର୍ତ୍ତ ଛାଡ଼ି ବି ରହିପାରିଲିନି।
କାହିଁକି ମ୍ୟାଡାମ, କାହିଁକି ଗୋଟେ ଅମୀମାଂସିତ ଅଧ୍ୟାୟକୁ ପଢିବା ପାଇଁ ଚେଷ୍ଟା କରୁଛ?
ମର୍ତ୍ତ୍ୟ,
ତମେ କୁହ ମ୍ୟାଡାମ, ଏ ଅମୀମାଂସିତ ଅଧ୍ୟାୟକୁ ନେଇ ତମେ କଣ ତମ ଜୀବନ ନାଟକରେ ସଫଳ ହେଇପାରିବ?
କାହିଁକି ସଫଳ ହେଇପାରିବିନି? କାହିଁକି ନା ତମ ଭଳି ଗୋଟେ ସଫଳ ପୁରୁଷ ଯୋଉ ନାରୀର ପରିଧି ଭିତରକୁ ଯିବ ନା, ତାକୁ ଯେତେ ଧରଧନ୍ଦା ଯେତେ ଦୁଃଖ ଆସୁନା କାହିଁକି, ସେ ସବୁକୁ ପଛରେ ପକେଇ ଦେଇ ସେ ତା ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବ।
ମେମ୍ ସାର୍, କାହିଁକି ମତେ ବିଷମ ସଙ୍କଟ ଭିତରକୁ ଟାଣି ନଉଛ?
ମର୍ତ୍ତ୍ୟ,
ଏଇ କେତେଟା ଟଙ୍କା ନେଲେ ମୋ ବାପାଙ୍କର ରୋଗ ଭଲ କରିବି। ଏଇ ଟଙ୍କା ବିନିମୟରେ ଆଜି ମୋ ମନୀଷ ପଡ଼ିଆକୁ ମୁଁ ଆଜି ଦୁନିଆ ହାତରେ ନିଲାମ କରିଦେଇଛି। ମୁଁ ଜାଣେ ନା ପରଦିନ ସକାଳେ ମୋ ଜୀବନରେ କେଉଁ ଆଲୁଅ ଆସିବ, କି ଅନ୍ଧାର ଡାକିଦେବ, ମୁଁ ସେ କଥା ଜାଣେ ନା।
ଏଇ ମର୍ତ୍ତ୍ୟ, ତମେ ଖାଲି ମୋ କଥାରେ ରାଜି ହେଇଯାଅ ନା, ସେ ସକାଳର ସାତ ରଙ୍ଗଟା ଫଲ୍ଗୁ ନେଇ ଆସିବ ଆଉ ସେ ରଙ୍ଗରେ ତମକୁ ମତେ ରଙ୍ଗେଇ ଦେବ। ଶୁଣ, ତମେ ମୋ ଭାଇକୁ ଟଙ୍କାଟା ଫେରେଇ ଦିଅ। ତମ ବାପାଙ୍କୁ ଭଲ କରିବା ପାଇଁ ତମକୁ ଯେତେ ଟଙ୍କା ଚାହିଁବ ସେ ଟଙ୍କାଟା ମୁଁ ତମକୁ ଦେବି।
କିନ୍ତୁ କେଉଁ କଣ୍ଡିସନରେ ମ୍ୟାଡାମ?
ସେ କଣ୍ଡିସନଟା ହେଲା, କାହିଁକି ନା ତମେ ମତେ ଭଲ ପାଇବାକୁ ରାଜି ହେଇଯାଅ ନା।
ନାଇଁ ମ୍ୟାମ୍ ସାର୍, ନାଇଁ, ମୁଁ ପାରିବିନି ମ୍ୟାମ୍ ସାର୍, ମୁଁ ପାରିବିନି। ଏହା କେବେ ସମ୍ଭବ ନୁହେଁ ମ୍ୟାଡାମ। ଏ କଥା ମୁଁ କାଲି କହିଥିଲି, ଆଉ ଆଜି ବି କହୁଛି। ତୁମେ ପୂର୍ବ ହେଲେ ମୁଁ ପଶ୍ଚିମ, ତୁମେ ଆକାଶ ହେଲେ ମୁଁ ପୃଥିବୀ।
ମର୍ତ୍ତ୍ୟ,
ଆରେ ତମ ଦୂରତା ମୋ ଦୂରତା ଅନେକ ଦୂର ମ୍ୟାଡାମ।
ମର୍ତ୍ତ୍ୟ,
ହେଲେ ମୁଁ ପାରିବିନି ମ୍ୟାଡାମ, ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି।
ସେ ଯୋଗ୍ୟତାକୁ ମୁଁ ସୃଷ୍ଟି କରିବି। ଧନୀ ଗରିବ ଉଚ୍ଚ ନୀଚ ପାହାଡ଼ଟାକୁ ମୁଁ ନିଜ ହାତରେ ଭାଙ୍ଗିଦେବି। ପ୍ଲିଜ ତମେ ଖାଲି ବାହା ହେବା ପାଇଁ ରାଜି ହେଇଯାଅ ନା। ପ୍ଲିଜ ତମେ ଖାଲି ବାହା ହେଇଯିବା ପାଇଁ ରାଜି ହେଇଯାଅ ନା।
ନାଇଁ ମ୍ୟାଡାମ, ମୁଁ ଆପଣଙ୍କୁ ଥରେ କହିଛି, ଏମିତି 50 ଥର କହିବି, ମୁଁ ଏ କାମରେ କେବେ ରାଜି ହେଇପାରିବିନି ମ୍ୟାଡାମ।
ତାମାନେ ତମେ ମୋ ପ୍ରସ୍ତାବରେ ରାଜି ନୁହେଁ?
ନାଇଁ ମ୍ୟାଡାମ, ନାଇଁ, ନାଇଁ।
ଶୁଣ ମର୍ତ୍ତ୍ୟ, ତମେ ମୋ ପ୍ରେମକୁ ଫାଙ୍କି କିଛି ଭଲ ପାଅନି ମର୍ତ୍ତ୍ୟ। ଯୋଉଠି ଗୋଟେ ନାରୀର ଅନାବିଳ ସ୍ନେହ ମମତା ଭଲ ପାଇବା ଗୋଟେ ପୁରୁଷ ପାଖରେ ସେ ଅଜାଡ଼ି ଦେଇଥାଏ, ସେଇ ପୁରୁଷ ଏଇ ପ୍ରତ୍ୟକ୍ଷରେ ସେ ଯଦି ତା ପ୍ରେମକୁ ପ୍ରତ୍ୟାଖ୍ୟାନ କରେ, ତାର ଏମିତି ଅବସ୍ଥା ହବ ଯେ ତାକୁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିବ। ତମେ କାନ୍ଦିବ ମର୍ତ୍ତ୍ୟ, ତମେ କାନ୍ଦିବ। ସେତେବେଳେ ଆଖିର ଲୁହକୁ ପୋଛିବାକୁ କେହି ବି ତମ ପାଖକୁ ଆସିବନି। ଆଉ ସେତେବେଳେ ଆଖିର ଲୁହକୁ ଓଠରେ ବି ନିଜେ କହୁଥିବ, ବନ୍ଧୁ ବାନ୍ଧିଛି ମୁଁ
ମୋ ପାଇଁ କଣ ତମେ ଖୁସି ହେଇପାରିବ? ଆରେ, ମତେ ପାଇଁ କଣ ତମେ ଖୁସି ହେଇପାରିବ? ଏ ବୋଉ, କୋଉଠି ଲୋ ବୋଉ? ତୁ ଦେଖି ଯା ଲୋ ବୋଉ, ତୋ ମର୍ଯ୍ୟ ଆଜି କେମିତି ନାରୀର ଅଭିଶାପ ନିଆଁରେ ଜଳି ଯାଉଛି। କାହିଁକି ଲୋ ବୋଉ, କାହିଁକି ତୁ ଏ ଅଭିଶପ୍ତ ମର୍ଯ୍ୟଟାକୁ ମାରି ନ ଦେଇ ଚାଲିଗଲୁ କାହିଁକି? ଏ ସମାଜର କୁସଂସ୍କାରୀ ମଣିଷଙ୍କ ଗହଣରେ ତୁ କାହିଁ ମତେ ଛାଡ଼ିଗଲୁ? ଆରେ, ଏଠି ମତେ ଆପଦେ କହିବାକୁ କେହି ନାହିଁ। ନୀରବରେ ମୁଁ ସବୁ ନିର୍ଯାତନା ସହି ମୁଁ ଏତିକି କହୁଛି, ବନ୍ଧୁ ବାନ୍ଧିଛି ମୁଁ ଏଇ ଲୁହ ସାଥିରେ।
ବନ୍ଧୁ ବାନ୍ଧିଥିଲି ଲୁହ ସାଥିରେ, ବନ୍ଧୁ।